ପୁଣି ଥରେ କରୋନା ମହାମାରୀ ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ କି? ପୁଣି ଥରେ ଭାରତରେ ଲକଡାଉନ୍ ହୋଇଯିବ କି? ଏମିତି କିଛି ପ୍ରଶ୍ନ ଏବେ ଲୋକମାନଙ୍କ ମନରେ ବସା ବାନ୍ଧିଛି। କହିବା ପାଇଁ ଗଲେ ନୂତନ ଭାଇରସକୁ ନେଇ ଏବେ ଲୋକେ ଛାନିଆ ଅବସ୍ଥାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଚୀନରେ ବ୍ୟାପିଥିବା ହ୍ୟୁମାନ୍ ମେଟାନିଭୋ ଭାଇରସ ବା HMPV ଡରାଇବାକୁ ଆରମ୍ଭ କରିଛି। ଚୀନରୁ ଏହି ଭୂତାଣୁ ଅନ୍ୟ ଦେଶକୁ ବ୍ୟାପୁଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଭାରତରେ ଏକାଧିକ ରାଜ୍ୟର ଶିଶୁମାନେ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଛି। ତେଣୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ 2020 ମସିହାରେ କରୋନାରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା କିମ୍ବା ସାନିଟାଇଜର ବ୍ୟବହାର କରିବା ସହ ଲକଡାଉନ୍ ଓ ସଟ୍ଡାଉନ୍ର ସାମ୍ନା କରିବା ପାଇଁ ପଡ଼ିଥିଲା। ଚଳିତ ବର୍ଷ ଏଭଳି କିଛି ପୁନରାବୃତ୍ତି ହୋଇପାରେ ବୋଲି ଲୋକମାନଙ୍କ ମନରେ ଆଶଙ୍କା ପ୍ରକାଶ ପାଇଛି। ତେବେ HMPVକୁ ନେଇ ବିଶେଷଜ୍ଞ ଆଉ ଡାକ୍ତରମାନେ ଯେଉଁ ତଥ୍ୟ ରଖୁଛନ୍ତି, ତାହା ଟିକିଏ ଆଶ୍ୱସ୍ତି ଦେଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଭୂତାଣୁକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ଜାରି କରାଯାଇ ନାହିଁ। ମାତ୍ର ଯେଉଁ ରାଜ୍ୟମାନଙ୍କରେ ଏହି ଭୂତାଣୁ ଚିହ୍ନଟ ହୋଇଛି, ସ୍ଥାନୀୟ ସରକାର ଲୋକମାନଙ୍କୁ ଗହଳି ଭିତରକୁ ଯାଉଥିଲେ ମାସ୍କ ବ୍ୟବହାର କରିବା ପାଇଁ ନିବେଦନ କରିଛନ୍ତି। ତେବେ ଆମ ରାଜ୍ୟ ଓଡ଼ିଶାର କଥା ଦେଖିବାକୁ ଗଲେ HMPVକୁ ନେଇ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶାବଳୀ ଆସିନାହିଁ। ସରକାରୀ ସ୍ତରରେ ଏଥିପାଇଁ ଘନ ଘନ ବୈଠକ ଅନୁଷ୍ଠିତ ହୋଇସାରିଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କେନ୍ଦ୍ର ସରକାର ଏନେଇ କୌଣସି ନିର୍ଦ୍ଦେଶାବଳୀ ଦେଇନାହାନ୍ତି। ଆଉ ନିର୍ଦ୍ଦେଶାବଳୀ ଆସିବା ପରେ ସେହି ଅନୁସାରେ ଯାହା କିଛି ପଦକ୍ଷେପ ନିଆଯିବ। ତେବେ କୋଭିଡ ବା କରୋନା ସମସ୍ତଙ୍କୁ ଅନେକ କିଛି ଶିକ୍ଷା ଦେଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ଦୃଢ଼ ହୋଇଛି। ତେଣୁ ଏହି ନୂଆ ଭୂତାଣୁ ଅଧିକ କିଛି କ୍ଷତି କରିପାରିବ ନାହିଁ ବୋଲି ଲୋକମାନଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି ସରକାର। ତେବେ କରୋନା ଭଳି ଏହି ଭୂତାଣୁ ଭୟଙ୍କର ହେବ ବୋଲି ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ତାକୁ ଶୁଣି ସାଧାରଣ ଲୋକେ ଛାନିଆ ହେବା ସ୍ୱାଭାବିକ। ତେବେ ଆଗକୁ କେନ୍ଦ୍ର ସରକାର କେବେ ଗାଇଡଲାଇନ୍ ଜାରି କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।